ସମ୍ପୂର୍ଣ୍ଣ ଖବରକୁ ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଗୁମର। ନେତା ମନ୍ତ୍ରୀଙ୍କୁ ବ୍ଲାକମେଲିଂ କରୁଥିବା ଅର୍ଚ୍ଚନା କ୍ରିକେଟ ଷ୍ଟାଡିୟମରେ ମଧ୍ୟ ନିଜର ପତିଆରା ଦେଖାଇଥିଲା। ମିଳିଥିବା ସୂଚନା ଅନୁସାରେ ଗତ କିଛି ମାସ ତଳେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ମ୍ୟାଚ୍ରେ ମଧ୍ୟ ପତିଆରା ଦେଖାଇଥିଲେ ଅର୍ଚ୍ଚନା। 7ଟି ଭିଭିଆଇପି ପାସ୍ ନେଇ ନିଜର କିଛି ଖାସ୍ ଲୋକଙ୍କ ସହ ଖେଳ ଦେଖିଥିଲେ ଅର୍ଚ୍ଚନା। ଏପରିକି ଯାଇଥିବା କାର୍ ବିନା ଦ୍ୱିଧାରେ ଷ୍ଟାଡିୟମ ଭିତରକୁ ପଶିଥିଲା। ଅର୍ଚ୍ଚନାଙ୍କ କାରକୁ କେହି ଅଟକାଇବାକୁ ବି ସାହସ କରିନଥିଲେ। କୁହାଯାଉଛି, ବରିଷ୍ଠ ପୋଲିସ ଅଧିକାରୀମାନେ ସେତେବେଳେ କେବଳ ବୋଲ ମାନୁଥିଲେ। ଅର୍ଚ୍ଚନା କେଉଁ ଗେଟ୍ରେ ଯିବେ, ଗାଡ଼ି କେଉଁଠି ପାର୍କିଂ କରିବେ, ସେ ସବୁର ତଦାରଖ କରୁଥିଲେ ଜଣେ ବରିଷ୍ଠ ପୋଲିସ ଅଧିକାରୀ। ମିଳିଥିବା ସୂଚନା ଅନୁସାରେ ଶାସକ ଦଳର ଜଣେ ପୂର୍ବତନ ମନ୍ତ୍ରୀ ଅର୍ଚ୍ଚନାଙ୍କୁ ଦେଇଥିଲେ ଭିଭିଆଇପି ପାସ୍, ଯାହାର ଫୋଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଅର୍ଚ୍ଚନା। ବଡ଼ କଥା ହେଲା, ଅର୍ଚ୍ଚନା ଗିରଫ ପରେ ସେ ଫୋଟୋ ଏବେ ଡିଲିଟ୍ ହୋଇଯାଇଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ଦିନ ଯେତିକି ଗଡୁଛି ସେତେ ଗୁମର, ସେତେ କଳା କାରନାମାର ପର୍ଦ୍ଦାଫାଶ ହେଉଛି ଅର୍ଚ୍ଚନା ନାଗଙ୍କ ବିଷୟରେ। ଏପଟେ ଆପଣ ଦେଖନ୍ତୁ, କ୍ରିକେଟ ଷ୍ଟାଡିୟମରେ ମଧ୍ୟ ନିଜର ପତିଆରା ଦେଖାଇଥିଲା ଅର୍ଚ୍ଚନା। କଣ ଅପଡେଟ୍ ରହୁଛି ଆଜିର?
ନିଶ୍ଚିତ ଭାବରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ଅନେକ ସସ୍ପେନ୍ସ ଲାଗି ରହିଥିଲା ବେଳେ ଏବେ ନୂଆ ଏକ ରହସ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଗତ କିଛି ମାସ ତଳେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ କଟକ ବାରବାଟୀରେ ଟି20 ମ୍ୟାଚ୍ ଖେଳାଉଥିଲା, ଠିକ ସେହି ସମୟରେ ଷ୍ଟାଡିୟମର ଭିଭିଆଇପି ସିଟ୍ରେ ଅର୍ଚ୍ଚନା ନାଗକୁ ଦେଖିବାକୁ ମିଳିଥିଲା ଏବଂ ଜଣେ ଭିଭିଆଇପି ଗେଟ୍ରେ ଏଣ୍ଟ୍ରି କରିଥିଲେ ଏବଂ ତାଙ୍କୁ ଜଣେ ବରିଷ୍ଠ ପୋଲିସ ଅଧିକାରୀ ତଦାରଖ କରୁଥିଲେ। ସେ କେଉଁ ଗେଟ୍ରେ ଭିତରକୁ ଯିବେ, କେଉଁଠି ଗାଡି ପାର୍କିଂ କରିବେ, କେଉଁ ସିଟ୍ରେ ବସିବେ, ସବୁ କିଛି ତଦାରଖ କରୁଥିଲେ ଜଣେ ବରିଷ୍ଠ ପୋଲିସ ଅଧିକାରୀ। ତେବେ କଥା ଉଠୁଛି, ଅର୍ଚ୍ଚନା ନାଗକୁ କିଏ ଦେଲା ଭିଭିଆଇପି ପାସ୍? ଗୋଟିଏ ନୁହଁ କିମ୍ବା ଦୁଇଟି ନୁହଁ, 7ରୁ ଅଧିକ ଭିଭିଆଇପି ପାସ୍ ସେ ନେଇଥିଲେ। ତେଣୁ ଏତେ ସଂଖ୍ୟାରେ ଭିଭିଆଇପି ପାସ୍ ତାଙ୍କୁ କିଏ ଦେଇଥିଲା? କୁହାଯାଉଛି ପଶ୍ଚିମ ଓଡ଼ିଶାର ଜଣେ ଶାସକ ଦଳ ଜଣେ ପୂର୍ବତନ ମନ୍ତ୍ରୀ ତଥା ଏବେକା ବିଧାୟକ ତାଙ୍କୁ ସେ ପାସ୍ ଦେଇଥିଲେ। କଥା ହଉଛି, ସମ୍ପୃକ୍ତ ବିଧାୟକଙ୍କର ୟାଙ୍କ ସହିତ ଲିଙ୍କ କଣ ରହିଛି? କାହିଁକି ତାଙ୍କୁ ଭିଭିଆଇପି ପାସ୍ ଦବା ଏବଂ ଭିଭିଆଇପି ଗ୍ୟାଲେରୀରେ ବସେଇବା, ଏସବୁ ଦେଖିଲେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ କୋଉଠି ନା କୋଉଠି ସେ ମଧ୍ୟ ତାଙ୍କ ହନି ଟ୍ରାପର ଶିକାର ହୋଇଥାଇ ପାରନ୍ତି। ତେବେ ଏସବୁର ଫଟୋ, ଅର୍ଥାତ୍ ଅର୍ଚ୍ଚନା ନାଗ ବାରବାଟୀ ଯିବା, ଖେଳ ଦେଖିବା, ଏସବୁ ଫଟୋ ସେ ନିଜର ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତାଙ୍କର ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ସେ ପୋଷ୍ଟ କରିଥିଲେ। କିନ୍ତୁ ଏବେ ସେ ଫଟୋ ଆଉ ନାହିଁ। ଯେତେବେଳେ ସେ ଗିରଫ ହୋଇଗଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଫଟୋ ଗୁଡିକ କୁଆଡେ ଉଭାନ ହେଇଗଲା। ତେଣୁ ଚର୍ଚ୍ଚା ହଉଛି, ଯେତେବେଳେ ବଡ ବଡିଆଙ୍କ ଲିଙ୍କ ଆସିଲା, ସେତେବେଳେ ତାଙ୍କ ଇନଷ୍ଟାଗ୍ରାମର ଫଟୋ ଗୁଡିକ କେହି ଡିଲିଟ କରିଦେଇଛି। ତେବେ କିଏ ଡିଲିଟ କରିଦେଲା? କାହିଁକି ନା ଆପଣ ଦେଖିଥିବେ, ଯେତେବେଳେ ଅର୍ଚ୍ଚନା ନାଗ ଗିରଫ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ମୋବାଇଲକୁ ପୋଲିସ ହିଁ ସିଜ୍ କରିଛି। ପୋଲିସ ପାଖରେ ସେ ମୋବାଇଲ ଫୋନ ଥିଲା। ତେବେ ତାଙ୍କର ଇନଷ୍ଟାଗ୍ରାମ କେମିତି ଖାଲି ହେଲା କିମ୍ବା କିଏ ସବୁ ପୋଷ୍ଟ ଡିଲିଟ କଲା, ତାକୁ ନେଇ ଏବେ ସସ୍ପେନ୍ସ ମଧ୍ୟ ଉଠିଛି କିମ୍ବା ପ୍ରଶ୍ନ ମଧ୍ୟ ଉଠିଛି।
ବିଲକୁଲ ବଡ଼ ପ୍ରଶ୍ନ ଉଠୁଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଇନଷ୍ଟାଗ୍ରାମ ଡିଲିଟ୍ ହୋଇଯାଇଛି। ତେଣୁ ଏଠି ପ୍ରଶ୍ନ ଉଠିବା ହିଁ ସ୍ୱାଭାବିକ। ଯେତେବେଳେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିଲା, ପରବର୍ତ୍ତୀ ସମୟରେ ପୋଲିସ ପାଖରେ ତାଙ୍କର ମୋବାଇଲ ଥିଲା, କିନ୍ତୁ ଅର୍ଚ୍ଚନା ଜେଲରେ ଥିବାବେଳେ ତାଙ୍କ ଇନଷ୍ଟା କେମିତି ଡିଲିଟ୍ ହେଲା, ଏହା ପଛରେ କାହାର ହାତ ରହୁଛି, ସେ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ଜମି।